ରାଇରଙ୍ଗପୁର ଉପଖଣ୍ଡ ବହଳଦା ବ୍ଲକ୍ ବାସିଙ୍ଗି ଠାରେ ମା ମନସାଙ୍କର ଭବ୍ୟ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହା ଗତ 17 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ସମାପନ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ପୂଜା 1972 ମସିହାରୁ ହୋଇ ଆସୁଛି। ଏହାକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରରୁ ଭକ୍ତ ନିଜ ମନସ୍କାମନା ନେଇ ଆସୁଛନ୍ତି। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ଜଣାଇଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ 210ଟି ମୂର୍ତ୍ତି ଏବଂ 54ଟି ଷ୍ଟଲ୍ ବସାଯାଇଛି। ପ୍ରତିଦିନ ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ତା ସହିତ ଏଠାରେ ମୀନା ବଜାର ମଧ୍ୟ ବସିଛି। ଠାକୁର ଦର୍ଶନ ସହ ଲୋକେ ଦୋକାନରୁ କିଣାବିକା ମଧ୍ୟ କରୁଛନ୍ତି। ମାଙ୍କର ଆଶୀର୍ବାଦ ଲୋକମାନଙ୍କ ଉପରେ ସଦାସର୍ବଦା ଲାଗି ରହିଛି। Bureau report, the Odisha post.
ᱧᱮᱞᱮᱭᱟ, ᱮᱱᱠᱷᱟᱱ ᱩᱱᱤᱭᱟᱜ ᱢᱳᱵᱟᱭᱤᱞ ᱫᱚᱞᱮ ᱡᱚᱵᱚᱛ ᱫᱚᱦᱚᱭᱟ᱾
ତୁମ ନାମଟା କୁହ।
ମୋ ନାଁ ହେଲା ସତ୍ୟଜିତ କୁମାର ଗିରି।
ଆଉ ମାଙ୍କର କି
ମାଙ୍କର ଆଶୀର୍ବାଦ ଅନୁପାତରେ ଆମେମାନେ ଦେଖିବା ପାଇଁ ଏଠାକୁ ଆସିଅଛୁ।
କୋଉଠୁ ଆସିଛନ୍ତି?
ଆମେ ତାମରବନ୍ଧ ଗ୍ରାମରୁ ଆସିଅଛୁ।
ଆଚ୍ଛା, ମାଙ୍କର କିଛି କୃପା?
ମାଙ୍କର କିଛି ଆଶୀର୍ବାଦ ଏବଂ କୃପା ସହାନୁଭୂତିରେ ଆମେ କିଛି ପାଇବା ପାଇଁ ଆମେ ସେମାନଙ୍କ ଦର୍ଶନ ପାଇଁ ଆମେ ଆସିଅଛୁ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଛୁଟା ଆସି ଦର୍ଶକ ଦେଖିବା ପାଇଁ ସମସ୍ତେ ଭିଡ଼ ଜମାଉଛନ୍ତି।
ଆଚ୍ଛା।
ଆଜି ଆସିଛୁ ବହଳଦା ବ୍ଲକ୍ ବାସିଙ୍ଗି ଠାରେ ମା ମନସାଙ୍କ ପୂଜା ଦେଖିବା ପାଇଁ, ଯେଉଁଠି ଦୀର୍ଘ କାଳରୁ ଚାଲି ଆସିଛି। ସେଠାରେ ଲୋକମାନଙ୍କର ଭିଡ଼ ଲାଗି ରହିଛି। ଲୋକମାନଙ୍କଠାରୁ ଆମେ ଜାଣିବା ସମୟ କାହିଁ କାଳରୁ ସେମାନେ କରୁଛନ୍ତି ପୂଜା ଅର୍ଚ୍ଚନା, ଆଉ କେମିତି ସେମାନେ ମାଙ୍କର ଆଶୀର୍ବାଦ ପାଉଛନ୍ତି, ତା ଆମେ ସେମାନଙ୍କଠୁ ଜାଣିପାରିବା। ସେମାନେ ମାଙ୍କର ଆଶୀର୍ବାଦ କେଉଁ କେମିତି ଅଛି, ଆମେ ଲୋକଠୁ ବୁଝିକି ଜାଣିପାରିବା। ଲୋକମାନଙ୍କର ଆଶିଷ ମାଙ୍କ ଠାରେ ଚିରଦିନ ଲାଗି ରହିଛି। ବହୁ ଦିନରୁ ସେମାନଙ୍କର ଆଶା ମଧ୍ୟ ପୂରଣ ହେଇ ଚାଲିଛି।
କାଟିଦିଅ, ଏଇଟା କାଟିଦେଲ।
ଆମର ଏଇ ବାସିଙ୍ଗିରେ ଅନୁଷ୍ଠିତ ହେଇଛି ଦେବସଭା। ତ ଏଇ ଦେବସଭାରେ ଆମକୁ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ମାଆଙ୍କ ବିଷୟରେ ଆମେ କିଛି ଜାଣିପାରିଲୁ। ମା କେମିତି ଜନ୍ମ କରିକି ସ୍ୱର୍ଗାରୋହଣ ପର୍ଯ୍ୟନ୍ତ କ'ଣ କ'ଣ କରିଥିଲେ, ସେ ବିଷୟରେ ଆମେ କିଛି ଜାଣିପାରିଲୁ। ମା ପ୍ରଥମ ପଦ୍ମ ଫୁଲରେ ଜନ୍ମ ନେଇଥିଲେ। ସେଇ ବିଷୟରେ କିଛି, ମା କେମିତି ହେଉଛି ଭୂପୃଷ୍ଠକୁ ଆସିକି ସବୁ କିଛି ଠିକ୍ ସବୁ ସ୍ୱର୍ଗାରୋହଣ କରିଛନ୍ତି, ସେ ବିଷୟରେ ସବୁ ଅଛି। ଯେମିତି ମା ମନସା ଆଉ ନେତା, ମା ମନସାଙ୍କ ବଡ଼ ଭଉଣୀ ନେତା କେମିତି ମନ୍ତ୍ରଣା ଦେଉଛନ୍ତି କାଳିନାଗକୁ, ଆଉ କାଳିନାଗକୁ କେମିତି ହସ୍ତି ଭକ୍ଷଣ କରୁଛି, ସେସବୁ ବିଷୟରେ ଆମେ କିଛି ଜାଣିଲୁ। ଆମ ନଲେଜ କିଛି ବଢ଼ିଲା।
ଆଉ ଲୋକ କେମିତି ଆସୁଛନ୍ତି?
ଲୋକ ବହୁତ ଭିଡ଼ ହେଉଛି।
ଆଉ ମା ମନସାଙ୍କ କୃପା ସେମାନେ ପାଉଛନ୍ତି?
କୃପା।
ଆଉ ଏଠି କେତେଟା ମୂର୍ତ୍ତି ଅଛି?
ଏଠି ଆମ ଟୋଟାଲ 210ଟା ମୂର୍ତ୍ତି ଅଛି। ତା ସହିତ 53ଟା ଷ୍ଟଲ୍ ମଧ୍ୟ କରାହେଇଛି। ଟୋଟାଲ ମୂର୍ତ୍ତିକୁ ଭାଗ ଭାଗ କରିକିନା ରଖାହେଇଛି। ପ୍ରତ୍ୟେକ ଦୃଶ୍ୟ ପାଇଁ ମାନେ ଗୋଟେ ଜାଗାରେ ଗୋଟେ, ଦୁଇଟା, ତିନିଟା ଏଇଭଳିଆ ରଖାହେଇଛି। ଏଇ ପୂଜା ଆମର ପାଖାପାଖି 50 ବର୍ଷ ପୂର୍ତ୍ତି ଅବସରରେ ଆମେ ପାଳନ କରୁଛୁ। 1997 ରୌପ୍ୟ ଜୟନ୍ତୀ ପାଳନ ହେଇଥିଲା। ଏଇଟା 2022 ମସିହା ହେଇଛି, ତେଣୁ ଏଠାରେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଆମର ଝାଡ଼ଖଣ୍ଡ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଆମର ବେଙ୍ଗଲ, ଚାରିଆଡ଼େ ଲୋକ ଆସିକିନା ଦେଖୁଛନ୍ତି ଆଉ ଯାଉଛନ୍ତି ମାଆଙ୍କୁ ଦର୍ଶନ କରି। ତା ସହିତ ମାଆଙ୍କର ମନ୍ଦିର ମଧ୍ୟ ରହିଛି, ଭବ୍ୟ ମନ୍ଦିର ଏଠାରେ।
ଆଚ୍ଛା, ଠିକ୍ ଅଛି। କୁହ, ତୁମ ନାମଟା କୁହ।
ମୋ ନାଁ ହେଲା ସତ୍ୟଜିତ କୁମାର ଗିରି।
ଆଉ ମାଙ୍କର କି
ମାଙ୍କର ଆଶୀର୍ବାଦ ଅନୁପାତରେ ଆମେମାନେ ଦେଖିବା ପାଇଁ ଏଠାକୁ ଆସିଅଛୁ।
କୋଉଠୁ ଆସିଛନ୍ତି?
ଆମେ ତାମରବନ୍ଧ ଗ୍ରାମରୁ ଆସିଅଛୁ।
ଆଚ୍ଛା, ମାଙ୍କର କିଛି କୃପା?
ମାଙ୍କର କିଛି ଆଶୀର୍ବାଦ ଏବଂ କୃପା ସହାନୁଭୂତିରେ ଆମେ କିଛି ପାଇବା ପାଇଁ ଆମେ ସେମାନଙ୍କ ଦର୍ଶନ ପାଇଁ ଆମେ ଆସିଅଛୁ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଛୁଟା ଆସି ଦର୍ଶକ ଦେଖିବା ପାଇଁ ସମସ୍ତେ ଭିଡ଼ ଜମାଉଛନ୍ତି।
ଆଚ୍ଛା।
ତୁମ ନାଁଟା କହିବୁ ନା?
ମୋ ନାଁ ହେଉଛି ଜଗନ୍ନାଥ ବେହେରା। ଆଉ ମୁଁ ଏଠି ଜଣେ ସଦସ୍ୟ ଭାବରେ କାମ କରୁଛି। ଆଉ ଏବଂ 17 ତାରିଖ ମା ମନସା ପୂଜା।
ସାଉଣ୍ଡଟା ମନା କର।